ଆଜି ବୀରମହାରାଜପୁର ବ୍ଲକର ସମସ୍ତ 16ଟି କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବୀରମହାରାଜପୁର ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କର ନିର୍ଦ୍ଦେଶରେ ବ୍ଲକର ସମସ୍ତ 16ଟି କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ବହୁତ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। 16ଟି କ୍ଲଷ୍ଟରର ସମସ୍ତ ସିଆର୍ସିଙ୍କର ତତ୍ତ୍ୱାବଧାନରେ ଏହି ସୁରଭି କାର୍ଯ୍ୟକ୍ରମଟି ହୋଇଛି। ଏହି ସୁରଭି କାର୍ଯ୍ୟକ୍ରମକୁ ଠିକ୍ ଭାବରେ ସମ୍ପାଦନ କରିବା ପାଇଁ ବୀରମହାରାଜପୁର ବ୍ଲକର ଏବିଓ ଏବଂ ବିଇଓ ସମସ୍ତ କ୍ଲଷ୍ଟରକୁ ଦେଇ ସୁରଭିର ତଦାରଖ କରିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏହି ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ। ଏହି ବର୍ଷ ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଓଡ଼ିଆ ବିତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ଏମଡିଏମ୍ ଚିତ୍ରକଳା, ଏମଡିଏମ୍ ଶିଳ୍ପକଳା ରଖାଯାଇଛି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବୀରମହାରାଜପୁର ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଉଫ୍ଲା କ୍ଲଷ୍ଟର, ଚକାବର କ୍ଲଷ୍ଟର, ଜଟେସିଂହା କ୍ଲଷ୍ଟର, ସଂଗ୍ରାମପୁର କ୍ଲଷ୍ଟର, ପିତାମହୁଲ କ୍ଲଷ୍ଟର, ସୁବଳୟା କ୍ଲଷ୍ଟର, ମୁର୍ସୁଣ୍ଡି କ୍ଲଷ୍ଟରରେ ହେଉଥିବା ସୁରଭି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆମ ଅଞ୍ଚଳ ତଥା ଦେଶର ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କ ବିଷୟରେ ଧାରଣା ଦେବା ସହ ପରିଶ୍ରମ ଓ ଅଭ୍ୟାସ ମାଧ୍ୟମରେ ଆମେ ଆମର ଲକ୍ଷ୍ୟକୁ ହାସଲ କରିପାରିବା ବୋଲି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆହୁରି ମଧ୍ୟ ବିଗତ ବର୍ଷରେ ବୀରମହାରାଜପୁର ବ୍ଲକର ଯେଉଁ ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି, ସେମାନଙ୍କର ଉଦାହରଣ ଦେଇ ସେମାନଙ୍କ ପରି ଏହି ବର୍ଷ ମଧ୍ୟ ରାଜ୍ୟସ୍ତରରେ ପୁରସ୍କୃତ ହେବାକୁ ଆହ୍ୱାନ ଦେଇଛନ୍ତି। ତେବେ ବୀରମହାରାଜପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନାରାୟଣ ଲୁହା ମଧ୍ୟ ଆଜି ସୁବଳୟା କ୍ଲଷ୍ଟର ଓ ମୁର୍ସୁଣ୍ଡି କ୍ଲଷ୍ଟରରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିଭାକୁ ରାଜ୍ୟସ୍ତରରେ ଦେଖାଇ ଆମର ବ୍ଲକର ସୁନାମ ଆଣିବାକୁ ସେ ପରାମର୍ଶ ଦେଇଛନ୍ତି। ଆଜି କ୍ଲଷ୍ଟର ସ୍ତରୀୟ ସୁରଭିରେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ବୁଦ୍ଧିଜୀବୀ, ମିଡିଆ ବ୍ୟକ୍ତିମାନେ, ଶିକ୍ଷା ବିଭାଗର ଅଧିକାରୀ, ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେବେ ବ୍ଲକ ସ୍ତରୀୟ ସୁରଭିରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ଡକାଯିବ ବୋଲି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର କହିଛନ୍ତି। Bureau report, Tanushan TV.